ମାନେ ମୋତେ ଲାଗୁଛି, ତମେ କୁହ, ଏଇ ଯୋଉ ମାଛଟା ଯୋଉ ହେଇଛି ଶୁଭ କି? ମାନେ ଯୋଉ ଏପଟ ଲୋକଙ୍କର ଆଉ କ'ଣ ଜିନିଷ ଶୁଭ?
ମାଛ ଖାଲି ବଙ୍ଗାଳୀ ମାନଙ୍କର।
ହବନି, ଭଲ ଲାଗିବ ଏଇଟା ବେଶୀ। ଦାଦା, ଏଇଟା ମତେ ଯୋଉ ଦେଖେଇଲ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଟିକେ ଯାଉଛୁ ସମ୍ବଲପୁରୀ ଦୋକାନ ଯିବୁ। ଫାଷ୍ଟ ଆମେ ଯେଉଁଠି ଓହ୍ଲେଇଲୁ, ସେଇଠି ଗୋଟେ ଦୋକାନ ଥିଲା। ସେଇ ଦୋକାନରେ ଏଇ ଶାଢ଼ୀଟା ଦମୟନ୍ତୀକୁ ପସନ୍ଦ ଆସିଗଲା। ମୁଁ କହିଲି ରହିଚାଲ, ଆଉ ଅଲଗା ଦୋକାନ ଦେଖିକି ଯାଇକି ନେବା। ଏଇଟା କୁହାଯାଏ ପେପର ଡିଜାଇନର ଡ୍ରେସ୍ ପିସ୍। ତାର ରେଟ୍ ହେଲା 3000 କହିଲେ। ଆଉ ଏଇଗୁଡ଼ାକ ବି ସେ ଡ୍ରେସ୍ ପିସ୍ ଗୁଡ଼ାକ 3000 ରେଟ୍। ଆମେ କହିଲୁ ଯେ ଆମେ ଆଗ ଶାଢ଼ୀ ଦେଖିବୁ। ତାପରେ ଶାଢ଼ୀ ଦେଖିବାକୁ ଉପରକୁ ଆସିଲୁ। ଏ ଶାଢ଼ୀ ଗୋଟେ ପରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ମାନେ ଏତେ କପଡ଼ା ଏତେ ମୋଲାମ, ଏତେ ସୁନ୍ଦର ହେଇଛି। ଆଉ ତାର ଭିତରେ ଭିତରେ ଅଲଗା କଲର୍ ଏମିତି ଥିଲା। ଆଉ ମୋତେ ଟିକେ ଡିଫରେଣ୍ଟ ଟାଇପ୍ର କଲର୍ ଦରକାର ଥିଲା, ମାନେ ବହୁତ ପାର୍ଟ ପାର୍ଟ ହେଇକି ବହୁତ ସାରା କାରୁକାର୍ଯ୍ୟ ହେଇଥିବ, ଏମିତି ଶାଢ଼ୀ ମୁଁ ଖୋଜୁଥିଲି। କାହିଁକିନା ଆରଥର ଗୋଟେ ନେଇଥିଲି, ସେ ସମଥିଙ୍ଗ 4000 ଭିତରେ ନେଇଥିଲି, ଏମିତି ବ୍ଲାକ୍ କଲର୍ର ଦୁଇଟା, ବ୍ଲାକ୍ ଆଉ ରେଡ଼୍ ବାଲା। ଏଇଟା ବି ସେଇ 3000 4000 ଭିତରେ ରେଞ୍ଜର ଦେଖାଉଛନ୍ତି। ମୁଁ ଆଉ ଏଇଟା ଦେଖନ୍ତୁ, 5900 ଲେଖା ହେଇଥିଲା ସେ ରେଡ଼୍ କଲର୍ଟା। ଆଉ ଡିସକାଉଣ୍ଟ ହେବ, 40-30% ଡିସକାଉଣ୍ଟ ଅଛି। ତାପରେ ଏଗୁଡ଼ାକ ସବୁ ଶାଢ଼ୀ ମୁଁ ଯେଉଁଗୁଡ଼ା ଖୋଜୁଥିଲି ସେଇଭଳିଆ ମିଳୁନି। ଏଗୁଡ଼ା ବି ବହୁତ ସୁନ୍ଦର ହେଇଛି। ତାର କେଉଁ କେଉଁ ଡିଜାଇନ୍ ଗୁଡ଼ାକ ସେ କହୁଛନ୍ତି, ଆଉ ଭଲ ଲାଗିଲା ସବୁ ଗୁଡ଼ାକ। ଏଇ ଶାଢ଼ୀର ଆମକୁ ଏମିତି ହେଉଥିଲା ଯେ ଭିତର କଲର୍ ଭଲ ଲାଗୁଛି, ବାକି ତା ବର୍ଡ଼ରଟା ଭଲ ଲାଗୁନି, କି ତଳ ଯେଉଁ ସେଇ ତଳ ବର୍ଡ଼ରଟା ଆମକୁ ଏତେ ଖାସ୍ ଲାଗୁନି। ତ ଆମ ମନ ମୁତାବକ ଆମକୁ ଶାଢ଼ୀ ମିଳୁନଥିଲା। ବାକି ତାଙ୍କ ପାଖରେ ଭରପୁର କଲେକ୍ସନ୍ ଥିଲା। ଆଉ ଯେଉଁଟା ଆମକୁ ଭଲ ଲାଗୁଥିଲା, ସେଇଟା ବହୁତ ରେଟ୍ ହେଇଯାଉଥିଲା, ଯେଉଁଟା ଆମେ ପସିବୁଲ୍ ନୁହଁ କିଣିବା। ତାପରେ ମୋତେ ଗୋଟେ ଶାଢ଼ୀ ପସନ୍ଦ ଆସିଲା, ଏଇ ଗ୍ରୀନ୍ କଲର୍ ଶାଢ଼ୀଟା। ଏଇଟା ବହୁତ ଭଲ ଲାଗିଲା। ଆର ରେଟ୍ ଅଛି 8000 କେତେ, ଆଉ ସେଇଟା ଡିସକାଉଣ୍ଟ ହେଇକି ସେ 5000 ସମଥିଙ୍ଗ ପଡ଼ିବ। ତାପରେ ଏତେ ଭଲ ଲାଗିଲାନି। ତାପରେ ମୁଁ ଦେଖୁଥିଲି ମମି ପାଇଁ କ'ଣ କଟନ୍ ଶାଢ଼ୀ ଭଲ ଲାଗୁଛି କି ନେବି। ଏଇ କଟନ୍ ଶାଢ଼ୀ ଗୁଡ଼ାକ ବି ସେମ୍ ସେମ୍, ଏତେ ଖାସ୍ ଲାଗିଲାନି। ତାପରେ ଆସିକି ଆମେ ଦେଖିଲୁ ସିଲ୍କ ଶାଢ଼ୀ। ସିଲ୍କ ଶାଢ଼ୀ ଗୁଡ଼ାକ ଏବେ ପଡ଼ିଯାଉଛି ମିନିମମ୍ ଆପଣଙ୍କର 15ରୁ 20 ହଜାର, ମାନେ 10,000ରେ ମିଳିବନି, 10,000 ଉପରେ, ମାନେ 15,000 ଉପରେ ଏଇସବୁ ଶାଢ଼ୀ ଗୁଡ଼ାକ। ଆଉ ଏସବୁ ଆମେ ଦେଖୁଛୁ, ବାକି ମନ ମୁତାବକ ଶାଢ଼ୀ ୟେଲୋ କଲର୍ ଲାଷ୍ଟକୁ ମୁଁ ମାଗେ, ୟେଲୋ କଲର୍ ଭିତରେ କିଛି ଅଛି। ବାକି ୟେଲୋ କଲର୍ ଦେଖେଇଲେ ଯେ ପୁରା ପ୍ରପର୍ ୟେଲୋ ନୁହଁ। ଦେଖ, 24,000 ରେଟ୍ ଲେଖା ହେଇଛି, ବାକି ପୁରା ୟେଲୋ ନୁହଁ। ତାର ବର୍ଡ଼ର ମୋତେ ଏତେ ଖାସ୍ ଲାଗୁନଥିଲା। ତାପରେ ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ ଆସିଲା, ବାକି ଏଇଟା ମୋ ବଜେଟ୍ ବାହାରେ ଥିଲା। ଏଇଟାର ରେଟ୍ କେତେ, ମାନେ 30,000 ଅଛି। ବହୁତ ଏଇଟା ଟୋସ୍ ସିଲ୍କଟା କ'ଣ ଗୋଟେ ସିଲ୍କ କହିଲେ।
41,000 ମାନେ ନା କ'ଣ?
ସେଇ ସିଲ୍କର ଶାଢ଼ୀଟା ବହୁତ ହି ସୁନ୍ଦର ହେଇଥିଲା। ତାର ମାନେ ସାଇନିଂ ଶାଢ଼ୀର ଏତେ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ଶାଢ଼ୀ। ଆଉ ମୋତେ ବହୁତ ପସନ୍ଦ ଆସିଲା। ବାକି ଏଇଟା ମୋ ବଜେଟ୍ ବାହାରେ ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀଟା, ଝଲସି ଯାଉଛି। ଶାଢ଼ୀର କାରୁକାର୍ଯ୍ୟ ଗୁଡ଼ାକ ପୁରା ଝଲସି ଯାଉଛି। ଦେଖନ୍ତୁ ଏତେ ସୁନ୍ଦର ହେଇଛି, ମାନେ ଆପଣ ଦେଖି ମାନେ ଧରିଲେ ବୁଝିପାରିବେ ତାର କେତେ କାମ ହେଇଛି ଶାଢ଼ୀଟା। ତାପରେ ଏମିତି ଟାଇପ୍ର ଶାଢ଼ୀ ଦେଖାହେଉଥିଲା। ଏଇଟା ଭଲ ଲାଗିଲାନି ମୋତେ ଏତେ। ଯେଉଁ ଟାଇପ୍ର ମୋ ମମି କହିଥିଲା, ଟିକେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କାମ ହେଇଥିବ। ତାପରେ ଆମେ ତଳକୁ ଏତେ ଖାସ୍ ଲାଗିଲାନି, ଅଲଗା ଦୋକାନ ଦେଖିବା। ତାପରେ ଆସିକି ଏଇସବୁ ଚୁଡ଼ିଦାର, ମତଲବ କପଡ଼ା ପିସ୍ ଗୁଡ଼ାକ ଏଗୁଡ଼ାକ। ଏଇଟା ହେଲା ଆପଣଙ୍କର ଆସିଯାଉଛି। ଏଗୁଡ଼ାକ ହେଇଥିଲା ମାନେ 3000 କେତେ ରେଟ୍ ଥିଲା, ଡିସକାଉଣ୍ଟ ଅଛି 30%, ମାନେ 2000 ଏମିତି କେତେ ପଡ଼ିବ। ଅଙ୍କଲ ବହୁତ ଚିହ୍ନା ଆମର, ବହୁତ ଡିସକାଉଣ୍ଟରେ ଦେଇ ଦିଅନ୍ତି ଆମକୁ। ଆଉ ଏଇ ଦୋକାନୀ ମୁଁ ଫାଷ୍ଟ ଆସିଲି, କାହିଁକିନା ଏଇ ଦୋକାନୀ ମୁଁ ସବୁବେଳେ ଆସେ। ତାପରେ ଆମେ ଟିକେ ଦେଖିବୁ ବଏଜ୍ ମାନଙ୍କର। ଏଇଟା ସବୁ ଡ୍ରେସ୍ କପଡ଼ା ବଏଜ୍ ମାନଙ୍କର। ଏଇଟା ମିଟର ଅଛି, 300 ଏମିତି ପଡ଼ିବ, 300, 270 ଏମିତି ସବୁ ମିଟର ରେଟ୍ ଅଛି। ତାପରେ ଆମକୁ ଏମିତି ଡିଜାଇନ୍ ପସନ୍ଦ ନଥିଲା, ଆମେ ସିମ୍ପଲ୍ ଦେଖିବାକୁ ଚାହୁଁଥିଲୁ। ତାପରେ ସେ ଦେଖାଉଛନ୍ତି ପିଙ୍କ କଲର୍। ଏସବୁ ପିନ୍ଧିଲେ ମାନେ ବହୁତ ଆରାମଦାୟକ, ଗରମ ଦିନ ପାଇଁ ବହୁତ ଭଲ।
ଆଉ କପଡ଼ାର କ୍ୱାଲିଟି ବହୁତ ଭଲ ଆଉ ସୂତିର ସବୁ, ମାନେ ସମ୍ବଲପୁରୀ କପଡ଼ା ବହୁତ ହି ସୁନ୍ଦର ଥାଏ। ଏ ପିଙ୍କ କଲର୍ଟା ମୋତେ ବହୁତ ଭଲ ଲାଗୁଥିଲା, ବାକି ମୁଁ ତ ପିନ୍ଧିବିନି ଆଉ ଆମ ଘରେ କେହି ପିନ୍ଧନ୍ତିନି। ଏଇଟା ମୋ ସାଙ୍ଗଟା ଦେଖୁଥିଲା, ତାଙ୍କ ଘର ପାଇଁ ନେବେ। ମୁଁ ନେଇଥିଲି ଥରେ। ଆଉ ବହୁତ କପଡ଼ା ବହୁତ ଭଲ ତାଙ୍କର। ଆଉ ଧଳା କଲର୍ରେ ଯେଉଁ ସବୁ ଆସେ, ଏଇଟା ଗୋଟେ ଆସୁଛି। ଆର ମିଟର ପ୍ରାୟ ପାଖାପାଖି 400 ପଡ଼ିଯିବ। ଆଉ ବହୁତ ସୁନ୍ଦର କପଡ଼ା, ମାନେ ଧରିଲା ବେଳକୁ ହାତରେ ଜଣା ପଡ଼ିଯାଉଛି ଯେ ଏତେ ସୁନ୍ଦର ହେଇଛି କପଡ଼ାଟା। ଆଉ ଦେଖିଲେ ବୁଝିବେ। ଏଇଟା ବି ଦେଖନ୍ତୁ, ଚକ୍ର ଡିଜାଇନ୍ ହେଇଛି ବହୁତ ସାରା। ତାପରେ ଆମେ ଦେଖିଲୁ, କିଛି ଗୋଟେ ପସନ୍ଦ କଲୁ। ତାପରେ ଆମେ କୁର୍ତ୍ତୀ ଦେଖିଲୁ। ଏ କୁର୍ତ୍ତୀ ସବୁ 1000ରୁ ଷ୍ଟାର୍ଟିଂ ହେଇଯାଉଛି, 1000, 1000, 800, 900, ମାନେ କମ୍ ରେଟ୍ ବାଲା ବି ଅଛି। ଆମେ ଟିକେ ଭଲ କପଡ଼ା ଦେଖୁଥିଲୁ, ମାନେ 500ରୁ ଷ୍ଟାର୍ଟ ହେଇଯାଉଛି ସବୁ କୁର୍ତ୍ତୀ, କମ୍ ରେଟ୍ ବାଲା ବି। ଆଉ ରେଡ଼ିମେଡ଼୍ କୁର୍ତ୍ତୀ ଆଉ ବହୁତ ହି ସୁନ୍ଦର ହେଇଛି ସବୁ ଗୁଡ଼ାକ। ଆଉ ଦେଖୁଛୁ କେଉଁଟା ନେବୁ। ତାପରେ ଏଇଟା ହେଲା ବଏଜ୍ ମାନଙ୍କର କପଡ଼ା ପିସ୍ ଗୁଡ଼ାକ। ଏଇଟା ଦେଖନ୍ତୁ, ଏଇଟା 1050। ଏଇଟା ସବୁଠୁ ମୋତେ ଭଲ ଲାଗିଲା। ମାନେ ଏଇଟା 30-40% ଡିସକାଉଣ୍ଟ ହେବ, ମାନେ 600 ଟଙ୍କା ପଡ଼ିବ ମିଟର। 2 ମିଟର ତ ମିନିମମ୍। ଆ ପରେ ଗୋଟେ ଡ୍ରେସ୍ ବଏଜ୍ ମାନଙ୍କର ଦେଖାଉଥିଲେ ଆମକୁ। ଏଇଟା ପ୍ରାୟ 1500 ଏମିତି ପଡ଼ିବ। ଏଇଟା ଦେଖନ୍ତୁ, ପୋଷାପାଲି ଷ୍ଟାଇଲ୍ ହେଇଛି, କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ମାନେ ଆଖିକୁ ଝଲସି ଯାଉଛି କଲର୍ଟା। ଆଉ ଏଇ ରେଡ଼୍ କଲର୍ ମୋତେ ଯେଉଁଠି ଦେଖାଯାଏ ରେଡ଼୍ କଲର୍, ମୋତେ ସେଇଟା ହିଁ ଭଲ ଲାଗେ। ବାକି ମୋ ସାଇଜ୍ର ନଥିଲା ଯେଉଁଟା ମୋତେ ପସନ୍ଦ ଆସୁଥିଲା। ବହୁତ ସୁନ୍ଦର ହେଇଥିଲା ଏଇ ଦୋକାନରୁ। ତାପରେ ଆମେ ଗୋଟେ କୁର୍ତ୍ତୀ ଆଉ ଗୋଟେ ଡ୍ରେସ୍ କପଡ଼ା ପସନ୍ଦ କରିକି ନେଲୁ। ଆଉ ଦେଖୁଥିଲୁ ଆଉ ସବୁ କ'ଣ କ'ଣ ଅଛି ସବୁ। ଏଇଟା ଗୋଟେ ଶାଢ଼ୀ ହ୍ୱାଇଟ୍ କଲର୍ ଏମିତି ରଖା ହେଇଥିଲା। ମୁଁ କହିଲି, ଏଇଟା ଅଙ୍କଲ୍ ବାହାର କରନ୍ତୁ, ଏଇଟା ଦେଖିବା କେମିତି ହେଇଛି। ଏଇଟା ସବୁ ନ୍ୟୁ ଷ୍ଟାଇଲ୍ର ହ୍ୱାଇଟ୍ କଲର୍ରେ ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ ଏଇସବୁ ଶାଢ଼ୀ। ଏଇଟା ଭାବିଥିଲି 3-4 ହଜାର ଭିତରେ ହେବ, ଦେଖିଲା ବେଳକୁ 8000 ରେଟ୍ ଅଛି, ତାର 40% କରିବେ। ଆଉ ଦେଖନ୍ତୁ, ଏଇ ୟେଲୋ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛି। ତାପରେ ସେଇ ଦୋକାନ ପେମେଣ୍ଟ କଲା ପରେ ଏଇ ଦୋକାନ ଆସିଲୁ। ଏଇ ରେଡ଼୍ କୁର୍ତ୍ତୀଟା ୱାଓ, କେତେ ସୁନ୍ଦର ହେଇଥିଲା। ବାକି ମୋ ସାଇଜ୍ର ମିଳିଲାନି, ବଢ଼ିଆ ଲାଗିଲା ମୋତେ। ତାପରେ ସେମିତି ସେମ୍ ଆଉ ମୋ ସାଇଜ୍ର ମିଳୁନଥିଲା, ସେଇଟା 40 ସାଇଜ୍ର ମିଳୁଥିଲା। ସ୍କୁଇଜ୍ ଯିବ କହୁଥିଲା ଯେ ଧୋଇଲେ ସ୍କୁଇଜ୍ ହେଇଯିବ, ଆଉ ଟିକେ ତଳୁ କାଟିଦେବେ। କିଏ ଏତେ ପାଲା କରିବ, ଥାଉ। ଆଉ ଇଏ ବସିକି କୁର୍ତ୍ତୀରେ ବହୁତ କନଫ୍ୟୁଜ୍ ହେଉଛି, କେଉଁଟା ନେବି କେଉଁଟା ନେବି। ସେଇ ଦୋକାନରୁ ଗୋଟେ ଆଣିଛି, ଆଉ ଏଇ ଦୋକାନରୁ ଆସିକି ପୁଣି ଆଉ ଥରେ ଦେଖୁଛି କେଉଁଟା ନେବ। ଦେଖନ୍ତୁ, ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର୍। ଆଉ ଏଇ ବ୍ଲୁଟା ଦେଖନ୍ତୁ, ବଢ଼ିଆ ହେଇଛି। ବାକି ଏଇଟା ଖୋଲିଦେଲେ ଡିଫରେଣ୍ଟ କଲର୍। ଏଇ ୟେଲୋଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏ ବ୍ଲୁଟା ମୁଁ ଦେଖୁଥିଲି କେମିତି ଲାଗୁଛି। ବାକି ବ୍ଲୁ କଲର୍ ଏତେ ଭଲ ଲାଗୁନା ମୋତେ, ସେ ରେଡ଼୍ କଲର୍ଟା ହିଁ ମନ ଯାଉଛି। ଦେଖନ୍ତୁ, ମୁଁ ପୁଣି ପଳେଇଲି ସେ ରେଡ଼୍ କଲର୍କୁ। ଏଇଟା ବହୁତ ବଡ଼ ହେଉଥିଲା ମୋତେ, ପୁଣି କାଟିକି ପୁଣି ଛୋଟ କର, କିଏ କରିବ ଏତେ ପାଲା। ଏଇଟା ଛୋଟ ସାଇଜ୍ ନଥିଲା। ଆର ପ୍ରାଇସ୍ କହିଲେ 1500 ଟଙ୍କା, ଡିସକାଉଣ୍ଟ ହେଇକି 1300 ପଡ଼ିବ।
ମାନେ ମୋତେ ଲାଗୁଛି, ତମେ କୁହ, ଏଇ ଯୋଉ ମାଛଟା ଯୋଉ ହେଇଛି ଶୁଭ କି? ମାନେ ଯୋଉ ଏପଟ ଲୋକଙ୍କର ଆଉ କ'ଣ ଜିନିଷ ଶୁଭ?
ମାଛ ଖାଲି ବଙ୍ଗାଳୀ ମାନଙ୍କର ଶୁଭ।
ଲାଭ।
ତାପରେ ସେ ଦୋକାନ ପେମେଣ୍ଟ ହେଲା ପରେ ଆଉ ଗୋଟେ ଦୋକାନ ଆସିଲୁ କପଡ଼ା ଦେଖିବା ପାଇଁ। ସେ କହୁଥିଲା ରେଡ଼ିମେଡ଼୍ ଯେଉଁ ସାର୍ଟ ମିଳେ, ତା ଭାଇ ପାଇଁ ନେଇଯିବ। ତାପରେ କହିଲା, ନାଇଁ ନାଇଁ, ସମ୍ବଲପୁରୀ ନେଇଯିବ। ଦେଖନ୍ତୁ କେତେ ସୁନ୍ଦର ସମ୍ବଲପୁରୀ। ଏ ଯେଉଁ ଯେତେ ସବୁ ମୋଟା ବର୍ଡ଼ର ହେଇଛି, ସେଇ ଶାଢ଼ୀ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ପରେ ଗୋଟେ ଆମେ ଶାଢ଼ୀ ଦେଖୁଥିଲୁ, କେଉଁଟା ପସନ୍ଦ ଆସୁଛି, କେଉଁଟା ଆମେ ନେବୁ। ତାପରେ ମୁଁ ଟିକେ ଡେଲି ୟୁଜ୍ ପାଇଁ ବି ଶାଢ଼ୀ ଦେଖୁଥିଲି ମାମା ପାଇଁ, କ'ଣ ଭଲ ଲାଗିବ। ମୋତେ ସେ ସବୁ ଯେଉଁଠି ଗଲେ ମୋତେ ଖାଲି ରେଡ଼୍ କଲର୍ ହିଁ ଆଖିକୁ ଦିଶେ, ଆଉ କିଛି ନାହିଁ। ଏ ବ୍ଲାକ୍ କଲର୍ କୁର୍ତ୍ତୀଟା ବି ବହୁତ ସୁନ୍ଦର ହେଇଛି, ଡବଲ୍ ସାଇଡ଼୍ କାମ ହେଇଛି। ବାକି ଯେଉଁଟା ମୋତେ ମାନେ ଭଲ ଲାଗୁଛି, ସେଇଟାର ଛୋଟ ସାଇଜ୍ ମିଳୁନି। ଏଇ ତୋଷାପାଲିର ଏଇ ରେଡ଼୍ କଲର୍ କୁର୍ତ୍ତୀଟା ବହୁତ ପସନ୍ଦ ଆସିଲା ମୋତେ। ଏହାର ରେଟ୍ 1500, ଏଇଟା 1300 ଟଙ୍କା। ବହୁତ ସୁନ୍ଦର ହେଇଛି, ଡିସକାଉଣ୍ଟ ହେଲା ପରେ ମୁଁ କହୁଛି। ଆଉ ତାପରେ ଆମେ ତିନିଟା ଚାରିଟା କୁର୍ତ୍ତୀ ପସନ୍ଦ କଲୁ। ଏବେ ତାର ବିଲିଂ ହେଉଛି। ତାପରେ ମୁଁ ଟିକେ ଏଇଟା ରେଡ଼ିମେଡ଼୍ ବ୍ଲାଉଜ୍ ଏଠି ବହୁତ ସୁନ୍ଦର ସୁନ୍ଦର ମିଳେ, ଭଲ। ତାପରେ ରେଡ଼ିମେଡ଼୍ ବ୍ଲାଉଜ୍ ଟିକେ ଦେଖୁଛି, ମାମା ପାଇଁ ନେଇଛି। ବଲାଙ୍ଗୀର ରେଡ଼ିମେଡ଼୍ ବ୍ଲାଉଜ୍ ବହୁତ ଭଲ, କମ୍ ରେଟ୍ ବି ଥାଏ। ମାନେ ବାହାରେ ଯେତେ 100 150 ଯେଉଁ ଡେଲି ୟୁଜ୍ର ବ୍ଲାଉଜ୍ ମିଳେ, ଏଠି 60-70 ଟଙ୍କାରେ ମିଳିଯାଏ। ସେଇଟା ଡେଲି ୟୁଜ୍ କରିବା ପାଇଁ ପୁଣି ପାଇପିନ୍ ବି ଥାଏ, ବହୁତ ସୁନ୍ଦର ହେଇଥାଏ। ଆଉ ଏଇଟା ମୁଁ ନେଇଯାଏ ସବୁବେଳେ, ଏଇଠୁ ନେଇଯାଏ ମୋ ମା ପାଇଁ।
ଆଉ ଏଇଠି ବିଲ୍ କରୁଛୁ। ତାପରେ ଆମେ ପଳେଇଲୁ। ଅଟୋ ଲେଟ୍ ହେଇଗଲା, ମାନେ ଆମେ ଦିନ 3ଟାରୁ ସନ୍ଧ୍ୟା ଯାଏ ବୁଲୁଛୁ ପୁରା, ଆଉ ଖରାରେ ଆସିଥିଲୁ। ଦେଖନ୍ତୁ, ତାପରେ ଏଇଗୁଡ଼ାକ ଆମେ କିଣିଛୁ, ଏଇ କୁର୍ତ୍ତୀ ଗୁଡ଼ାକ ଦେଖନ୍ତୁ, କୋଉଟା 1500, କୋଉଟା 1300, କୋଉଟା 1200, କୋଉଟା 1000, ଏମିତି ନେଇଛି ସବୁ। ଆଉ ଦେଖନ୍ତୁ, ଏଇ ପିଙ୍କ କଲର୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ତାପରେ ମୁଁ ବ୍ଲାଉଜ୍ ଆଉ ଗୋଟେ ଶାଢ଼ୀ, ଡେଲି ୟୁଜ୍ ଶାଢ଼ୀ ଏଇସବୁ କିଣିଥିଲି। ଆଉ ମୋ ସାଙ୍ଗ ଆଉ ଆମେ ସବୁ ମିଶିକି କିଣିଛୁ। ଆଉ ଡ୍ରେସ୍ କପଡ଼ା ସିଏ ଆଣିଛି, ଗୋଟେ ବ୍ଲାକ୍ କଲର୍ର ଡ୍ରେସ୍ ପିସ୍ ତା ଭାଇ ପାଇଁ, ଆଉ ଗୋଟେ ଏଇଟା ଅଙ୍କଲଙ୍କ ପାଇଁ।